Hello dear students, welcome back to Expert Education. ତ ପିଲାମାନେ, ତୁମକୁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ମୁଁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମେମାନେ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ କ'ଣ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିବାର ଫଳେ ତୁମର କ'ଣ ହେବ ନା ପିଲାମାନେ, ଆମେ ଯେତେବେଳେ ଭିଡ଼ିଓ ଛାଡ଼ିବୁ ତୁମେମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ତ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ତୁମର କ'ଣ ରହିଛି ଆଜିର ଟପିକ୍ ନା ନବମ ଶ୍ରେଣୀ ପିଲାମାନଙ୍କର ଆଜି ରହିଛି ଇତିହାସ। କାଲି ତୁମର ଜ୍ୟାମିତି ପଢ଼ାଯିବ। ତ ଆଜି ଯେଉଁ ଇତିହାସ ଅଛି, ପ୍ରିଭିୟସ୍ କ୍ଲାସ୍ରେ ଆମେ ଯାହା ପଢ଼ିଥିଲେ ଯେ ଯେଉଁ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ହୋଇଥିଲା, ତା'ର 5 ଗୋଟି କାରଣ ଆମେ ପଢ଼ିଥିଲେ, କ'ଣ ହେଇଥିଲା କାରଣ। ଏବଂ ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ କାରଣଟି କ'ଣ ଥିଲା ଯେଉଁ ଉପନିବେଶବାଦ ହୋଇଥିଲା। ତ ପିଲାମାନେ, ତୁମର ଯେଉଁ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ତୁମର ଲାଇଭ୍ କ୍ଲାସ୍ କରାଯାଉଛି, 7ଟା PMରେ ତୁମେମାନେ ଲାଇଭ୍ କ୍ଲାସ୍ କରିକି ମଧ୍ୟ ଜଏନ୍ କରିପାରିବ। ପିଲାମାନେ, ସନ୍ଧ୍ୟା 7ଟାରେ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବା। ତ ଚାଲନ୍ତୁ ପିଲାମାନେ, ଆଜିର ଟପିକ୍କୁ ଆରମ୍ଭ କରିବା। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ପୂର୍ବ ଭିଡ଼ିଓ ମୁଁ ଏଣ୍ଡ ସ୍କ୍ରିନ୍ରେ ହେଉ ନହେଲେ I tab ବଟନ୍ରେ ଦେଇଦେବି, ସେଠି ଯାଇକି ମଧ୍ୟ ତୁମେ ଦେଖିପାରିବ ବା ପ୍ଲେ ଲିଷ୍ଟରେ ମଧ୍ୟ ତୁମର ଆଡ଼୍ କରାଯାଇଛି, ସେଥିରେ ମଧ୍ୟ ଦେଖିପାରିବ। ତ ପିଲାମାନେ ଚାଲନ୍ତୁ, 6 ନମ୍ବର କ'ଣ ରହିଥିଲା ନା ଧର୍ମ ଓ ସଂସ୍କୃତିର ପ୍ରଚାର। ଏହାଦ୍ୱାରା କିପରି ଉପନିବେଶବାଦ ହୋଇଥିଲା ବା କାରଣ ହୋଇଥିଲା ଜାଣନ୍ତୁ ନା ଉପନିବେଶବାଦ ଦ୍ୱାରା ପଛୁଆ ଶ୍ରେଣୀର ଲୋକେ ପାଶ୍ଚାତ୍ୟ ସଂସ୍କୃତି ଓ ଧର୍ମର ସମ୍ପର୍କରେ ଆସି ଅଧିକ ଉନ୍ନତ ଜୀବନଯାପନ କରିବେ ବୋଲି କେତେକ ୟୁରୋପୀୟ ରାଷ୍ଟ୍ର ପ୍ରଚାର କଲେ। ଯେ ୟୁରୋପୀୟ ରାଷ୍ଟ୍ରର କେତେକ ୟୁରୋପୀୟ ରାଷ୍ଟ୍ର ପ୍ରଚାର କଲେ, କ'ଣ ପ୍ରଚାର କଲେ ନା ଉପନିବେଶବାଦ ଦ୍ୱାରା କ'ଣ ହେବ ନା ପଛୁଆ ବର୍ଗ ଶ୍ରେଣୀ ଯେଉଁମାନଙ୍କର ରୋଜଗାରକ୍ଷମ କମ୍, ସେମାନେ କ'ଣ କରିବେ ନା ପାଶ୍ଚାତ୍ୟ ସଂସ୍କୃତି ଓ ଧର୍ମର ସମ୍ପର୍କରେ ଆସିଲେ ଅଧିକ ଉନ୍ନତର ଜୀବନଯାପନ କରିପାରିବେ ବା ଅଧିକ ପଇସା ରୋଜଗାର କରିପାରିବେ ବା ଜୀବନଶୈଳୀ ତାଙ୍କର ବଦଳିଯିବ ବୋଲି କହିଥିଲେ। ଉପନିବେଶିତ ଅନୁନ୍ନତ ଅଧିବାସୀଙ୍କ ଜୀବନରେ ଜୀବିକା ବା ଶିକ୍ଷା ସଂସ୍କୃତିର ଉନ୍ନତି କରିବା ଉଚ୍ଚତର ଜାତିର କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କଲେ। ସେମାନେ କ'ଣ ଚିନ୍ତା କରିଥିଲେ ନା ଉପନିବେଶିତ ଅନୁନ୍ନତ ବା ସେଠିକାର ଅଧିବାସୀ ଯେଉଁମାନେ ଥିଲେ ସେମାନଙ୍କ ଜୀବନ ଜୀବିକା ବା ଶିକ୍ଷା ସଂସ୍କୃତିର ଉନ୍ନତି କରିବା ଉଚ୍ଚତର ଜାତିର କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କରିଥିଲେ। ଏସିଆ ଓ ଆଫ୍ରିକା ମହାଦେଶର ମୂଳ ଅଧିବାସୀକୁ ଏହି ୟୁରୋପୀୟମାନେ କ'ଣ କଲେ ନା ଉପନିବେଶବାଦର ବାଦୀ ଗଣ ଅନୁନ୍ନତ ଓ ଅନଗ୍ରସର କରିଥିଲେ। ସେମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ଏବଂ ସେମାନଙ୍କ ଦେଶରେ ପାଶ୍ଚାତ୍ୟ ଧର୍ମର ପ୍ରଚାର କରିବା ୟୁରୋପୀୟମାନଙ୍କ ନୈତିକ କର୍ତ୍ତବ୍ୟ ବୋଲି ମନେକରି ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହୋଇଥିଲେ। ତ ସେମାନେ କ'ଣ ପାଇଁ ଆଗ୍ରହୀ ହୋଇଥିଲେ ନା ସେମାନଙ୍କୁ ଯେଉଁ ସଭ୍ୟ ସଂସ୍କୃତି ସମ୍ପନ୍ନ କରିବା ଏବଂ ସେମାନଙ୍କ ଦେଶରେ ପାଶ୍ଚାତ୍ୟ ଧର୍ମର ପ୍ରଚାର କରିବା ପାଇଁ ୟୁରୋପୀୟମାନଙ୍କର ନୈତିକ କର୍ତ୍ତବ୍ୟ ବୋଲି ମନେକରି ଉପନିବେଶ ସ୍ଥାପନକୁ କରିବାକୁ ଆଗ୍ରହୀ ହୋଇଥିଲେ। କିଏ ନା ଏସିଆ ଓ ଆଫ୍ରିକାରେ ରହୁଥିବା ଅଧିବାସୀ। କାହାକୁ ପୂରେଇଥିଲେ ବା ଉପନିବେଶ କରିବାକୁ ସହଯୋଗ କରିଥିଲେ ନା ୟୁରୋପୀୟମାନଙ୍କୁ। ଆଉ ଗୋଟେ କ'ଣ ରହିଛି କାରଣ ନା ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି କ'ଣ ରହିଛି ପିଲାମାନେ ଦେଖିବା ନା ଏସିଆ ଆଫ୍ରିକାର ସାମରିକ ବା ବାଣିଜ୍ୟିକ ଗୁରୁତ୍ୱ ଓ ଅବସ୍ଥିତି ଅନେକ ୟୁରୋପୀୟ ରାଷ୍ଟ୍ରଙ୍କୁ ସେଠାରେ ଉପନିବେଶ ସ୍ଥାପନ ପାଇଁ ଆକୃଷ୍ଟ କରିଥିଲା। ଏସିଆର ଓ ଆଫ୍ରିକାର କିଛି ସାମରିକ ହେଉ ବା ବାଣିଜ୍ୟିକ ବିଜନେସ୍ର ଗୁରୁତ୍ୱ ଓ ଅବସ୍ଥିତି, ତାଙ୍କର ଯେଉଁ ଗୁରୁତ୍ୱ ରହିଥିଲା, ଧର ବିଜନେସ୍ର ଗୁରୁତ୍ୱ ବା ସାମରିକ କାମର ଗୁରୁତ୍ୱ ଯେଉଁ ରହିଥିଲା ଏବଂ ତା'ର ଅବସ୍ଥିତି ଅନେକ ୟୁରୋପୀୟଙ୍କୁ କ'ଣ କରିଥିଲା ନା ସେଠାରେ ଉପନିବେଶ ସ୍ଥାପନ କରିବା ପାଇଁ ଆକୃଷ୍ଟ କରିଥିଲା ବା ଆକର୍ଷଣ କରିଥିଲା। ଏସିଆ ଓ ଆଫ୍ରିକାର ଦେଶମାନଙ୍କରେ ଶିଳ୍ପୀ ଓ କାରିଗରମାନେ ଅନୁନ୍ନତ ପଦ୍ଧତିରେ ବିଭିନ୍ନ ସାମଗ୍ରୀ ନିର୍ମାଣ କରୁଥିବାରୁ ଲୋକଙ୍କ ଆବଶ୍ୟକ ଚାହିଦା ମେଣ୍ଟାଇ ପାରିଲେ ନାହିଁ। ତ କ'ଣ ହେଲା ନା ପିଲାମାନେ, ଏସିଆ ଓ ଆଫ୍ରିକାର ଦେଶମାନଙ୍କରେ ଶିଳ୍ପୀ ଓ କାରିଗରମାନେ ଅନୁନ୍ନତ ପଦ୍ଧତିରେ ବିଭିନ୍ନ ସାମଗ୍ରୀ ନିର୍ମାଣ କରୁଥିବାରୁ ଲୋକଙ୍କ ଆବଶ୍ୟକ ଚାହିଦା ମେଣ୍ଟାଇ ପାରିଲେ ନାହିଁ। ଯେତେବେଳେ ଲୋକଙ୍କ ଚାହିଦା ମେଣ୍ଟାଇ ପାରିଲେ ନାହିଁ, ସେତେବେଳେ କ'ଣ ହେଲା ନା ଫଳରେ ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରଙ୍କ ଯନ୍ତ୍ର ତିଆରି ସାମଗ୍ରୀ ଉପରେ ଅଧିକ ନିର୍ଭର କରିବାକୁ ପଡ଼ିଲା। ଯେତେବେଳେ ଏସିଆ ଓ ଆଫ୍ରିକାର ଦେଶମାନଙ୍କର ଯେଉଁ ଶିଳ୍ପୀ କାରିଗରୀମାନେ ଥିଲେ, ସେମାନେ କ'ଣ ଉନ୍ନତ ପଦ୍ଧତି, ଅନୁନ୍ନତ ମାନେ କ'ଣ ଉନ୍ନତ ପଦ୍ଧତି ନୁହଁ, ମାନେ କ'ଣ ଟେକ୍ନୋଲୋଜି ଡେଭଲପ୍ ହେଇନଥିଲା ସେତେବେଳେ। ସେତେବେଳେ କ'ଣ ହେଲା ନା ସେଇ ଯେଉଁ ପଦ୍ଧତିରେ ସାମଗ୍ରୀ ନିର୍ମାଣ କରିଥିଲେ, ସେତିକିରେ କ'ଣ ହେଲା ନା ଲୋକଙ୍କର ଚାହିଦା ମେଣ୍ଟେଇ ପାରିଲେନି। ସେଥିପାଇଁ କ'ଣ ହେଲା ନା ୟୁରୋପୀୟମାନଙ୍କ ରାଷ୍ଟ୍ର ଯେଉଁ ରହିଅଛି, ସେମାନଙ୍କ ଯନ୍ତ୍ର ତିଆରି ସାମଗ୍ରୀ ଉପରେ ଅଧିକ ନିର୍ଭର କରିବାକୁ ପଡ଼ିଲା। ଏହାର ସୁଯୋଗ ନେଇ ୟୁରୋପୀୟମାନେ ଏହି ଦୁଇ ମହାଦେଶର ଉପନିବେଶ ସ୍ଥାପନ ପାଇଁ ଅଧିକ ଉତ୍ସାହିତ ହେଲେ। ଏଇ ଯେଉଁ ସେମାନଙ୍କର ଯେଉଁ ଚାହିଦା ବଢ଼ିଗଲା ଯେ କ'ଣ ନା ଆମ ଉପରେ ନିର୍ଭର କରୁଛନ୍ତି କିଏ ନା ଏସିଆ ଓ ଆଫ୍ରିକାର ବାସିନ୍ଦାମାନେ, ତ ସେମାନଙ୍କୁ ସୁଯୋଗ ମିଳିଗଲା ୟୁରୋପୀୟମାନଙ୍କୁ ଯେ ଏଠି ଉପନିବେଶବାଦ ସ୍ଥାପନ କରିବା ପାଇଁ। ଏସିଆ ଓ ଆଫ୍ରିକାର ଅଳ୍ପ ପାରିଶ୍ରମିକରେ ୟୁରୋପୀୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଖଣି କାରଖାନାରେ କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟାରେ ମାନବ ସମ୍ବଳ ଉପଲବ୍ଧ ହେଲା। କ'ଣ ହେଲା ନା ତା ଫଳରେ ନା ଏସିଆ ଆଫ୍ରିକାରେ ଅଳ୍ପ ପାରିଶ୍ରମିକରେ ୟୁରୋପୀୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ଖଣି କାରଖାନାରେ କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟାରେ ମାନବ ସମ୍ବଳ ଉପଲବ୍ଧ ହେଲା। ତ ଏସିଆରେ ଉପନିବେଶବାଦ ସ୍ଥାପନ କ'ଣ ସବୁ ରହିଛି ବା ଭାରତରେ ଉପନିବେଶ ଫାଷ୍ଟ ଆମେ ପଢ଼ିବା। ତ ପିଲାମାନେ, ଏସିଆରେ ଉପନିବେଶ ସ୍ଥାପନ ଯେଉଁ ରହିଛି, ତା ଦେହରେ ଭାରତର ଉପନିବେଶ କିପରି ସ୍ଥାପନ ହୋଇଥିଲା ଆମେ ଜାଣିବା। ନା ପର୍ତ୍ତୁଗାଲର ବିଶିଷ୍ଟ ନାବିକ ଜଣେ, ନାବିକମାନେ କହିଲେ ପିଲାମାନେ ଯେଉଁ କ'ଣ ଯେଉଁ ଡଙ୍ଗା ହେଉ ବା ଆମର ଯେଉଁ ବୋଇତ ଯେଉଁ ନେଇକି ଯାଉଥିଲେ, କ'ଣ ଜଳପଥରେ ଯେଉଁ ନେଇକି ଯାଆନ୍ତି ବଣିଜ କରିବା ପାଇଁକି, ଯେଉଁ ଡଙ୍ଗା ହେଉ ବା ବୋଟ୍ ହେଉ, ଯାହାକୁ ଆମେ ତାକୁ ଯିଏ ଚଲାନ୍ତି ତାକୁ ନାବିକ କୁହାଯାଉଥିଲା। ତ ଯେଉଁ ଭାସ୍କୋ ଡ ଗାମାଙ୍କ ଦ୍ୱାରା 1900 ସରି 1498ରେ ଭାରତକୁ ଜଳପଥ ଆବିଷ୍କୃତ ହେବା ଫଳରେ ପର୍ତ୍ତୁଗୀଜ ମାନେ କ'ଣ କଲେ ନା ପର୍ତ୍ତୁଗାଲର ଅଧିବାସୀ, ପର୍ତ୍ତୁଗୀଜ କାହାକୁ କୁହାଯାଏ ନା ପର୍ତ୍ତୁଗାଲର ଅଧିବାସୀ, ଯେଉଁମାନେ ପର୍ତ୍ତୁଗାଲରେ ରହୁଛନ୍ତି, ପ୍ରଥମେ ଭାରତ ସହିତ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲେ। ତ ପିଲାମାନେ, ଯେତେବେଳେ 1498ରେ, 1498 ମସିହାରେ ତୁମର ଯେତେବେଳେ ଜଳପଥ, ସରି, ତୁମର ଯେତେବେଳେ କ'ଣ ହେଲା ନା ଜଳପଥ ଆବିଷ୍କୃତ ହେଲା ବା ଜଳପଥ ତିଆରି ହୋଇଥିଲା, ସେତେବେଳେ କ'ଣ ହେଲା ନା ପର୍ତ୍ତୁଗୀଜମାନଙ୍କୁ ସେମାନେ ଫାଷ୍ଟ କ'ଣ ହୋଇଥିଲେ ନା ପ୍ରଥମେ ଭାରତ ସହ ବାଣିଜ୍ୟ କରିବା ଷ୍ଟାର୍ଟ କରିଥିଲେ ବା ଆରମ୍ଭ କରିଥିଲେ ଏବଂ ଉପନିବେଶ ସ୍ଥାପନ ମଧ୍ୟ କରିଥିଲେ। 1900 ସରି 1497 ମସିହାରେ, 1497 ମସିହାରେ କ'ଣ ହେଲା ନା ପର୍ତ୍ତୁଗାଲର ରାଜଧାନୀ ଯେଉଁ ଲିସବନ ଯେଉଁ ରହିଛି, ତାର ଚାରିଟି ଜାହାଜ ସହିତ ଭାସ୍କୋ ଡ ଗାମା କ'ଣ କଲେ ନା ଜଳଯାତ୍ରା ଆରମ୍ଭ କରିଥିଲେ। ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ଯାଇ ଉତ୍ତମାସା ଅନ୍ତରୀପରେ ପହଞ୍ଚିଥିଲେ। ତ କ'ଣ ହେଇଥିଲା ନା 1497 ମସିହାରେ ପର୍ତ୍ତୁଗାଲର ରାଜଧାନୀ ଲିସବନ ଠାରୁ ଚାରିଟି ଜାହାଜ ଧରି ଭାସ୍କୋ ଡ ଗାମା ଜଳଯାତ୍ରା ଆରମ୍ଭ କରିଥିଲେ। ସେ କୁଆଡ଼େ ଯାଇଥିଲେ ନା ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ଯାଇ ଉତ୍ତାମାସା ଅନ୍ତପରୀରେ ପହଞ୍ଚିଥିଲେ। ସେଠାରୁ ଉତ୍ତର ଦିଗରେ ଗତି କରି କ'ଣ କଲେ ନା ଜଣେ ଆରବର ନାବିକ ସହାୟତାରେ ଭାରତ ମହାସାଗର ଯାତ୍ରା କରିଥିଲେ। ତାପରେ କ'ଣ ହେଲା ନା 1498 ମସିହା ମେ 20 ତାରିଖରେ ଭାରତର ମାଲବାର ଉପକୂଳ ସ୍ଥିତ କାଲିକଟ ବନ୍ଦରଠାରେ ସେ ପହଞ୍ଚିଥିଲେ। ତାପରେ କ'ଣ ହେଲା ନା 1498 ମସିହା ମେ 20 ତାରିଖରେ ସେ ଭାରତର ଯେଉଁ ମାଲବାର ଉପକୂଳସ୍ଥ କ'ଣ କାଲିକଟ ବନ୍ଦର ଅଛି, ସେଠାରେ ସେ ପହଞ୍ଚିଥିଲେ। ଏହା ୟୁରୋପରୁ ଭାରତକୁ ସିଧାସଳଖ ଜଳପଥ ଆବିଷ୍କାର କରିଥିଲା ଏବଂ ପର୍ତ୍ତୁଗୀଜ ଓ ଅନ୍ୟାନ୍ୟ ୟୁରୋପୀୟମାନଙ୍କ ପାଇଁ ଭାରତ ଉପନିବେଶ ସ୍ଥାପନ କରିବା ନିମନ୍ତେ ସୁଯୋଗ ସୃଷ୍ଟି କରିଥିଲା। ପରେ ପରେ ଡଚ୍ ବା ହଲାଣ୍ଡର ଅଧିବାସୀ, ହଲାଣ୍ଡର ଅଧିବାସୀଙ୍କୁ କ'ଣ କୁହାଯାଏ ନା ଡଚ୍। ଡେନ୍ କାହାକୁ କୁହାଯାଏ ନା ଡେନମାର୍କର ଅଧିବାସୀ। ଫରାସୀ, ଫ୍ରାନ୍ସର ଅଧିବାସୀକୁ ଫରାସୀ କୁହାଯାଏ। ପିଲାମାନେ, ଏଗୁଡ଼ାକ ତୁମେ ମନେ ରଖିବ, ଏଗୁଡ଼ା ଗୋଟେ ଗୋଟେ ମଧ୍ୟ ସର୍ଟ କୋଶ୍ଚିନ୍ ତୁମର ହୋଇପାରିବ। ଓ ଇଂରେଜ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଭାରତରେ ଉପନିବେଶବାଦ ସ୍ଥାପନ କରିବା ପାଇଁ କ୍ରମେ କ୍ରମେ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଓ କଳହରେ ଲିପ୍ତ ରହିଲେ। ଶେଷରେ ସେମାନଙ୍କୁ ସମସ୍ତଙ୍କୁ ବିତାଡ଼ିତ କରି ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜରିଆରେ ଭାରତରେ କେତେକ ସମୁଦ୍ର ଉପକୂଳ ଅଞ୍ଚଳକୁ ସେମାନଙ୍କ ଶାସନ ଅଧୀନକୁ ଆଣିଥିଲେ। ତ ପିଲାମାନେ, ଯେତେବେଳେ ପର୍ତ୍ତୁଗୀଜମାନେ ଫାଷ୍ଟ ଉପନିବେଶବାଦ ସ୍ଥାପନ କରିଥିଲେ ଭାରତରେ, ତାପରେ କ'ଣ ହେଲା ନା ଡଚ୍ର ଲୋକ, ଡେନ୍, ଫରାସୀ ଏବଂ ଇଂରେଜ କେତେକ ପ୍ରଭୃତିର ରାଷ୍ଟ୍ରଗଣ ଭାରତରେ ଉପନିବେଶ ସ୍ଥାପନ ପାଇଁ ନିଜ ନିଜ ଭିତରେ କ'ଣ ହେଲା, ଝଗଡ଼ା ଲାଗିଲା। ଲାଷ୍ଟକୁ କ'ଣ ହେଲା ନା ଶେଷରେ କ'ଣ ହେଲା ନା ସମସ୍ତଙ୍କୁ ବିତାଡ଼ିତ କରିଦେଲେ ଇଂରେଜମାନେ। ସେମାନେ କ'ଣ କଲେ ନା ଇଷ୍ଟ ଇଣ୍ଡିଆର କମ୍ପାନୀର ଜରିଆରେ ଭାରତର କେତେକ ସମୁଦ୍ର ଉପକୂଳ ଯେଉଁ ରହିଥିଲା, ସେମାନଙ୍କୁ ସେମାନେ ନିଜ ଶାସନ ଅଧୀନକୁ ନେଇ ଆସିଥିଲେ। ତ ଇଏ ହେଉଛି କାହାର ଫଟୋ? ଏଇ ଫଟୋଟା ପିଲାମାନେ ଦେଖିଦେଇଥାଅ, ଯିଏ ପ୍ରଥମେ ଉପନିବେଶ ସ୍ଥାପନ କରିଥିଲେ ପର୍ତ୍ତୁଗୀଜମାନଙ୍କ ତରଫରୁ ଭାରତରେ, ଇଏ ହେଲେ ଭାସ୍କୋ ଡ ଗାମାଙ୍କର ଫଟୋ ରହିଅଛି।
ଏବଂ ଇଏ ରହୁଛି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ସେତେବେଳେ ଥିଲା, ଯାହା ଜରିଆରେ ସିଏ କ'ଣ କରିଥିଲେ ନା ଭାରତର କେତେକ ସମୁଦ୍ର କୂଳରେ ବା ସମୁଦ୍ର ଉପକୂଳକୁ ସେ ଶାସନ ଅଧିକାରକୁ ଆଣିଥିଲେ। ତ ପିଲାମାନେ, 1857 ମସିହାରେ ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା। ତ ଯେତେବେଳେ 1857 ମସିହାରେ କ'ଣ ହେଲା ପିଲାମାନେ, ବିଦ୍ରୋହ ଯେତେବେଳେ ହୋଇଥିଲା ଭାରତ ଇଂରେଜ ମଧ୍ୟରେ, ସେତେବେଳେ କ'ଣ ହେଲା ନା ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା। କିନ୍ତୁ ତାପରେ ପରେ ଇଂରେଜମାନଙ୍କ ଅସହ୍ୟ ଶୋଷଣ ନୀତି ଯୋଗୁଁ ଭାରତରେ ଦେଶାତ୍ମବୋଧ ଓ ସାମଗ୍ରିକ ଜାତୀୟତା ଜାଗ୍ରତ ହୋଇଥିଲା। ଦେଶବାସୀମାନଙ୍କ ଇଂରେଜମାନଙ୍କ କବଳରୁ ମୁକ୍ତ ହେବା ପାଇଁ ସଂଗ୍ରାମ ଜାରି ରଖିଲେ। ଯେତେବେଳେ ପିଲାମାନେ କ'ଣ ହେଲା ନା ଇଂରେଜମାନେ ଭାରତମାନଙ୍କ ଶାସନ କରିବା ଆରମ୍ଭ କରିଦେଲେ ଏବଂ ତାଙ୍କୁ ଅତ୍ୟାଚାର କରିବା ଆରମ୍ଭ କଲେ, ସେତେବେଳେ କ'ଣ ହେଲା ନା ସେମାନେ କ'ଣ କଲେ ନା ଦେଶବାସୀ ଇଂରେଜମାନଙ୍କ କବଳରୁ ମୁକ୍ତ ହେବା ପାଇଁ ସଂଗ୍ରାମ ଜାରି କରିଥିଲେ। 1857 ମସିହାର ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ପିଲାମାନେ, ସ୍ୱାଧୀନତା ସଂଗ୍ରାମ, ପ୍ରଥମ ଭାରତର ସ୍ୱାଧୀନତା ସଂଗ୍ରାମ କାହାକୁ କୁହାଯାଏ ନା 1857 ମସିହାରେ ଯେତେବେଳେ ସେମାନେ କ'ଣ ସଂଗ୍ରାମ କରିଥିଲେ ଦେଶବାସୀମାନେ ଇଂରେଜମାନଙ୍କ କବଳରୁ ମୁକ୍ତ ହେବା ପାଇଁ, ସେଇଟାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଇଥାଏ। ଇଷ୍ଟ ଇଣ୍ଡିଆ କମ୍ପାନୀର ରବର୍ଟ କ୍ଲାଇଭଙ୍କ ଦ୍ୱାରା 1757 ମସିହାର ପଲାସୀ ଯୁଦ୍ଧରେ ବଙ୍ଗଳାର ନବାବ ସିରାଜ ଉଦ୍ଦୌଲା ପରାସ୍ତ ହେବା ପରଠାରୁ 1947 ମସିହାରେ ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ପ୍ରଥମେ ବଙ୍ଗଳା ଓ ପରେ ସମଗ୍ର ଭାରତର 190 ବର୍ଷ ବ୍ୟାପୀ ଇଂଲଣ୍ଡର ଏକ ଉପନିବେଶ ଭାବ କ'ଣ ଇଂରେଜମାନଙ୍କ ଶାସନ ଅଧୀନରେ ରହିଥିଲା। 1757ରେ ଯେତେବେଳେ ପଲାସୀ ଯୁଦ୍ଧ ହୋଇଥିଲା ବା ବଙ୍ଗଳାର ନବାବ ସିରାଜ ଉଦୌଲା ଯେତେବେଳେ ପରାସ୍ତ ହେଇଥିଲେ, ସେହିଠାରୁ ବା 1757 ଠାରୁ 1947 ମସିହା ପର୍ଯ୍ୟନ୍ତ, ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ପ୍ରଥମେ ବଙ୍ଗଳା ଓ ପରେ ସମଗ୍ର ଭାରତ 97 ବର୍ଷ ବା 190 ବର୍ଷ ଯେଉଁ ରହିଅଛି ବା 97 ବର୍ଷ ରହିଅଛି ବ୍ୟାପୀ ଇଂଲଣ୍ଡର ଉପନିବେଶ ଭାବ କ'ଣ ହେଲା ଇଂରେଜମାନଙ୍କ ଶାସନ ଅଧୀନରେ ରହିଥିଲା। ତ ପିଲାମାନେ, ତୁମେ ଜାଣିଛ କି 1957 ମସିହା ଜୁନ୍ 23 ତାରିଖରେ ପଶ୍ଚିମବଙ୍ଗର ଭାଗୀରଥୀ ନଦୀ କୂଳରେ ଅବସ୍ଥିତ ପଲାସୀ ନାମକ ସ୍ଥାନରେ ଏକ ଆମ୍ବତୋଟାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ବଙ୍ଗଳା ନବାବଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ପଲାସୀ ଯୁଦ୍ଧ ନାମରେ ଖ୍ୟାତ। ଏହି ଯୁଦ୍ଧରେ ଇଂରେଜମାନେ ବିଜୟ ଭାରତରେ ଇଂରେଜ ଶାସନ ଭିତ୍ତି ସ୍ଥାପନ କରିଥିଲା। ତ ପିଲାମାନେ, 1957 ମସିହାର ଜୁନ୍ 23 ତାରିଖରେ ପଶ୍ଚିମବଙ୍ଗର ଗୋଟିଏ ଭାଗୀରଥୀ ନଦୀ କୂଳରେ ଅବସ୍ଥିତ ପଲାସୀ ନାମକ ସ୍ଥାନରେ ବା ଏକ ଆମ୍ବତୋଟାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ବଙ୍ଗଳାର ନବାବ ବା ବଙ୍ଗଳାର ଯିଏ ରାଜା ଥିଲେ ତାଙ୍କ ସହ ଯୁଦ୍ଧ ହୋଇଥିବାରେ, ଯୁଦ୍ଧରେ ଯେତେବେଳେ ପଲାସୀ ଯୁଦ୍ଧରେ ନାମିତ କରାଯାଇଥିଲା ଏବଂ ସେଇଥିରେ ଯେଉଁ ବଙ୍ଗଳାର ନବାବ ରହିଛନ୍ତି ତାଙ୍କର ପରାସ୍ତ ପରେ ଇଂରେଜମାନେ ବିଜୟ କରି ଭାରତରେ ଶାସନ ଭିତ୍ତି ସ୍ଥାପନ କରିଥିଲେ। ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର। ଚୀନରେ କିପରି ଇଂଲଣ୍ଡର ପ୍ରଭାବ କରାଯାଇଥିଲା ବା ପ୍ରଭାବ ବିସ୍ତାର କରିଥିଲେ? ଇଂରେଜମାନେ ଚୀନରୁ ଚା ଓ ରେଶମ କ୍ରୟ କରି ୟୁରୋପରେ ବିକ୍ରୟ କରୁଥିଲେ, କିନ୍ତୁ ଚୀନରେ ଇଂଲଣ୍ଡର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ହୋଇପାରୁନଥିଲା। ତ ଇଂରେଜମାନେ କ'ଣ କରୁଥିଲେ ନା ଚୀନର ଚା ଓ ରେଶମ ବିକ୍ରି କରୁଥିଲେ ବା କିଣିକି ୟୁରୋପରେ ବିକ୍ରି କରୁଥିଲେ, କିନ୍ତୁ ଚୀନରେ ଯେଉଁ ଇଂଲଣ୍ଡ ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ହୋଇପାରୁନଥିଲା। କିନ୍ତୁ ଇଂଲଣ୍ଡର ଦ୍ରବ୍ୟ ଚୀନରେ କିଛି ବିକ୍ରି ହୋଇପାରୁନଥିଲା। ଇଂରେଜମାନେ ଭାରତରେ ଅଫିମ ଚାଷ କରି ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ କଲେ। ଇଂରେଜମାନେ କ'ଣ କଲେ ନା ଆମ ଭାରତରେ ଅଫିମ ଚାଷ କରି ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ କରିବା ଆରମ୍ଭ କରିଥିଲେ। ଚୀନ ଏକ ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେଇଥିଲା। ଚୀନ ମଧ୍ୟ କ'ଣ କରିଥିଲା ନା ଅଫିମ ବୋଝେଇ ଜାହାଜକୁ ଜବତ ମଧ୍ୟ କରିଥିଲା ବା ଧରିଥିଲା, ବେଆଇନ ଯେଉଁ ରହିଥିଲା ଅଫିମ ତାକୁ ଜବତ କରିଥିଲା ଏବଂ ତାକୁ ନଷ୍ଟ କରିଦେଇଥିଲା। ଫଳରେ 1839 ମସିହାରେ ଇଂଲଣ୍ଡର ଚୀନ ବିରୋଧରେ ଯୁଦ୍ଧ କରିଥିଲା, ଯାହାଫଳରେ କ'ଣ ହେଇଥିଲା ନା 1839 ମସିହାରେ କ'ଣ ହେଇଥିଲା ନା ଇଂଲଣ୍ଡ ଓ ଚୀନ ବିରୋଧରେ ଯୁଦ୍ଧ ଆରମ୍ଭ କରିଥିଲା। ଇଂଲଣ୍ଡ କ'ଣ କଲା ନା ଚୀନ ଉପରେ ଆଟାକ୍ କରିଥିଲା ବା ଯୁଦ୍ଧ କରିଥିଲା ଏବଂ ତାକୁ ଅକ୍ଲେଶରେ ପରାସ୍ତ ମଧ୍ୟ କରିଥିଲା। ଏହି ଯୁଦ୍ଧକୁ ଅଫିମ ଯୁଦ୍ଧ ମଧ୍ୟ କୁହାଯାଏ। ଯୁଦ୍ଧ ପରେ ଚୀନ ଇଂଲଣ୍ଡକୁ କ୍ଷତିପୂରଣ ଦେଲା। ଯୁଦ୍ଧ ପରେ ଚୀନ କ'ଣ କଲା ନା ଇଂଲଣ୍ଡକୁ କ୍ଷତିପୂରଣ ଦେଇଥିଲା ଏବଂ ଇଂରେଜ ବ୍ୟବସାୟୀଙ୍କ ପାଇଁ ଦୁଇଟି ପରିବର୍ତ୍ତେ ପାଞ୍ଚଟି ବନ୍ଦର ଖୋଲିଲା ଏବଂ ହଂକଂ ଦ୍ୱୀପ ଇଂଲଣ୍ଡକୁ ମଧ୍ୟ ହସ୍ତାନ୍ତର କରିଥିଲା ଚୀନ। ଚୀନର ବିଭାଜନ, ଚୀନ କିପରି ବିଭାଜିତ ହୋଇଥିଲା ନା କୋରିଆ ଉପରେ ଜାପାନର ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଫଳରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା। କୋରିଆ ଯେଉଁ ରହିଯାଇଛି ଚୀନର, ତାର ଜାପାନର ପ୍ରଭାବ ବିସ୍ତାର କରିବା ପାଇଁ ଉଦ୍ୟମ କରିବା ଫଳରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏଥିରେ ଚୀନ ପରାସ୍ତ ହୋଇଯାଇଥିଲା। କୋରିଆକୁ ସ୍ୱାଧୀନତା ପ୍ରଦାନ କଲା ଏବଂ ଜାପାନକୁ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 150 ଲକ୍ଷ ଡଲାର ମଧ୍ୟ କ୍ଷତିପୂରଣ ଦେବାକୁ ବାଧ୍ୟ ହୋଇଥିଲା। ତୁମେ ଜାଣିଛ କି ପିଲାମାନେ, ପୁରାତନ ନାମ ବର୍ତ୍ତମାନ ନାମ କ'ଣ ରହିଅଛି? ତ ପୁରାତନ ନାମ ଫର୍ମୋଜାର ତାଇୱାନ ଅଛି, ପର୍ତ୍ତୁଗୀଜ ଗିନିର ଗିନି ବିସାଉ, ହଲାଣ୍ଡର ପୁରୁଣା ନାମ ହଲାଣ୍ଡ ରହିଥିଲା, ଏବେ ନେଦରଲ୍ୟାଣ୍ଡସ୍, ଏବଂ ଟୋଗାଲାଣ୍ଡର ଟୋଗା, ମାଳୟର ମାଲେସିଆ, ବର୍ମାର ମିଆଁମାର, କନଷ୍ଟାଣ୍ଟିନୋପଲର କ'ଣ ଇସ୍ତାନବୁଲ, ରୋଡେସିଆର ଜିମ୍ବାୱେ, ପର୍ସିଆ ଓ ପାରସ୍ୟର କ'ଣ ଇରାନ, ବେଚୁଆନାଲାଣ୍ଡର କ'ଣ ବେଟସ୍ୱାନ, କ'ଣ ମେସୋପଟାମିଆର କ'ଣ ଇରାକ, ନା ବସୁତୋଲାଣ୍ଡର କ'ଣ ଲୋସୋଥା ବା ଲେସୋଥା, ବେଲଜିଆନ କଙ୍ଗୋର କଙ୍ଗୋ ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ବୋଲି କୁହାଯାଉଛି, ଜାଞ୍ଜିବାର ଓ ଟାଙ୍ଗାନାଇକାର ଟାଞ୍ଜାନିଆ, ସ୍ୱର୍ଣ୍ଣ ଉପକୂଳର ଘାନା, ଫରାସୀ କଙ୍ଗୋର କଙ୍ଗୋ ସାଧାରଣତନ୍ତ୍ର, ନ୍ୟାସାଲାଣ୍ଡ ଯେଉଁ ପୁରୁଣା ନାଁ ରହିଥିଲା ତାକୁ ନୂଆ କରାହେଇଛି, କ'ଣ ହେଇଛି? ମାଲାୱି। ସେହିପରି ଦାହୋମରେ ବେନିନ୍, ରୁଆଣ୍ଡ ଉରୁଣ୍ଡିର ବୁରୁଣ୍ଡି ରୁଆଣ୍ଡା, ଫରାସୀ ସୁଦାନର ମାଲି, ଫରାସୀ ସୋମାଲିଲାଣ୍ଡର କ'ଣ ଜିବୈତ, ଉପର ଭୋଲ୍ଟାର ବୁର୍କିନା ଫୋସୋ, ବ୍ରିଟିଶ ଇଟାଲୀୟ ସୋମାଲିଆଣ୍ଡ ତାକୁ କ'ଣ କରାଯାଇଛି ନା ସୋମାଲିଆ ବା ସୋମାଲିଆଣ୍ଡ ସାଧାରଣତନ୍ତ୍ର ବୋଲି କୁହାଯାଉଛି, ବା ଆବିସିନିଆର କ'ଣ ଇଥିଓପିଆ। ଏସବୁ ରହୁଛି କ'ଣ ନା ପୁରୁଣାର ଯେଉଁ ରହିଥିଲା ନାମ ସବୁ ରହିଥିଲା ତାକୁ ଚେଞ୍ଜ କରାଯାଇକି ଏସବୁ ନାମ ଦିଆଯାଇଅଛି। ପିଲାମାନେ ଦେଖିବା, ଏହି କ୍ଷତିପୂରଣ ଦେବା ପରେ ଚୀନକୁ କ'ଣ କରିଥିଲା ନା ସାହାଯ୍ୟ କରି ଜର୍ମାନୀ ବା ଚୀନକୁ ସାହାଯ୍ୟ କରି ଜର୍ମାନୀ କ'ଣ କଲା ନା ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ ଓ ଚୀନକୁ ଭାଗ ଭାଗ କରି ସେମାନଙ୍କ ମଧ୍ୟରେ କର୍ତ୍ତୃତ୍ୱ ପରିସର ବାଣ୍ଟିଦେଲା। ଜର୍ମାନୀ କିଓଚାର ଉପସାଗର ଓ ସାଷ୍ଟୁଙ୍ଗ ଓ ହେୟାଙ୍ଗରେ ହୋ ଉପତ୍ୟକାର ଯେଉଁ ରହିଛି ସ୍ୱତନ୍ତ୍ର ଅଧିକାର ପାଇଥିଲା। ରୁଷିଆ ମାଞ୍ଚୁରିଆରେ ରେଳପଥ ନିର୍ମାଣରେ ଅଧିକାର ସହିତ ଲିଆଓତୁଙ୍ଗ ଉପଦ୍ୱୀପ ପାଇଲା। ଫ୍ରାନ୍ସ କ'ଣ ପାଇଲା ନା କ'ଣ କ୍ୱାଙ୍ଗସା ଓ ଉପସାଗର ଓ ଚୀନର ତିନୋଟି ଦାକ୍ଷିଣାତ୍ୟ ପ୍ରଦେଶ ଯେଉଁ ରହିଥିଲା ବ୍ୟାପକର ଅଧିକାର ପାଇଥିଲା। ଏବଂ ଇଂଲଣ୍ଡ କ'ଣ ପାଇଲା ନା ୟାଙ୍ଗସି ଉପତ୍ୟକାର ପ୍ରଭାବ ବ୍ୟତୀତ ହୁଇ ହୁଇ ଲାଭ କରିଥିଲା। ଚୀନର ଏହି ବିଭାଜନକୁ ଚୀନା ତରଭୁଜର କର୍ତ୍ତନ। ଚୀନର ଏଇ ଯେଉଁ ବିଭାଜନ ହୋଇଥିଲା ବା ବିଭାଜିତ ହୋଇଥିଲା ତାକୁ କ'ଣ କୁହାଯାଉଥିଲା ନା ଚୀନର ଏହି ବିଭାଜନକୁ କ'ଣ କୁହାଯାଉଥିଲା? ଚୀନା ତରଭୁଜର କର୍ତ୍ତନ ବା cutting of the Chinese melon ଭାବେ ବର୍ଣ୍ଣନା କରାଯାଇଅଛି। ତ ପିଲାମାନେ, ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର କ'ଣ ରହିଥିଲା? ଶ୍ରୀଲଙ୍କା ପ୍ରଥମେ ପର୍ତ୍ତୁଗାଲ ଓ ପରବର୍ତ୍ତୀ କାଳରେ ହଲାଣ୍ଡ ଓ ଇଂଲଣ୍ଡ ଦ୍ୱାରା ଅଧିକୃତ ହୋଇଥିଲା। ଶ୍ରୀଲଙ୍କା ପ୍ରଥମେ କାହାର ଅଧିକୃତ ହୋଇଥିଲା ନା ପର୍ତ୍ତୁଗାଲ, ତାପରେ କ'ଣ ହେଲା ନା ହଲାଣ୍ଡ ବା ଇଂଲଣ୍ଡ ଦ୍ୱାରା ଅଧିକୃତ ହୋଇଥିଲା। ସିଙ୍ଗାପୁର ସମେତ ମାଳୟକୁ ଡଚ୍ମାନେ ଇଂଲଣ୍ଡକୁ ଦେଇଦେବା ଦ୍ୱାରା ଦୂର ପ୍ରାଚ୍ୟର ସମସ୍ତ ବ୍ୟବସାୟୀ ବା ଇଂଲଣ୍ଡର ନିୟନ୍ତ୍ରଣରେ ରହିଲା। ଇଣ୍ଡୋନେସିଆ ଓ ତାର ଚାରିପଟରେ ଥିବା ଦ୍ୱୀପଗୁଡ଼ିକୁ କ୍ରମେ ଡଚ୍ ନିୟନ୍ତ୍ରଣ କରିଦେଲା। ଇଂଲଣ୍ଡର ବା ସରି ଇଣ୍ଡୋନେସିଆ ବା ତାର ଚାରିପଟେ ଥିବା ଦ୍ୱୀପଗୁଡ଼ିକ ଯାହା ଥିଲା ତାକୁ କ୍ରମେ କ୍ରମେ କ'ଣ କଲା ନା ଡଚ୍ ନିୟନ୍ତ୍ରଣ କରିବାରେ ଲାଗିଲା ବା ରହିଲା। 1875 ମସିହା ପରେ ହଲାଣ୍ଡ ମେଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କରିଥିଲା। ତ ପିଲାମାନେ, ଆଶା କରୁଛି ତୁମେମାନେ ଯେତିକି ପଢ଼ା ହେଲା ବୁଝିପାରିଥିବ। ତ ଆଜି ତ ସମୟ ହେଇ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ତ ତା ଆଗରୁ ପିଲାମାନେ, ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛ ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ କି ଆମ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ହେଇ ଆସିଲାଣି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଇଣ୍ଡୋ ଚୀନରେ ଫ୍ରାନ୍ସର ସଫଳତା କ'ଣ ଥିଲା, ଇଂଲଣ୍ଡ ତିବ୍ଦତ ଓ ଇରାନ ଅଧିକାର କ'ଣ ରହିଥିଲା, ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ଫିଲିପାଇନ୍ସ କ'ଣ ରହିଥିଲା, ଇଂଲଣ୍ଡର ବର୍ମା ଅଧିକାର କ'ଣ ଥିଲା, ଏସବୁ ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ, ଯଦି ତୁମର ଏ ଭିତରେ କୌଣସି ଡାଉଟ୍ ରହିଥିବ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଥିଲେ ବା ହ୍ୱାଟ୍ସଆପ୍ରେ ତୁମେମାନେ ଡାଉଟ୍ କ୍ଲିୟର କ୍ଲାସ୍ କରିବାକୁ ଚାହୁଁଥିଲେ ତ ଏଇ ନମ୍ବରରେ ତୁମେ ସ୍କ୍ରିନ୍ ଉପରେ ଥିବା ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ। ଏହା ହେଉଛି ହ୍ୱାଟ୍ସଆପ୍ ନମ୍ବର ଆମର 9078391081। ତ ପିଲାମାନେ, thank you so much.